ସେହି ପ୍ରେମର ଆପଣାର ଥିଲୁ ତୁ ମୋର।
କାହାଣୀଟା ସେହି ପ୍ରେମର, କେତେ ଆପଣାର ଥିଲୁ ତୁ ମୋର। ଟୁଁଙ୍ଗୁରୁ ଭୋଳକୁ ଦେଲୁ ତୁ ଧୋକା, ଏବେ ଟୁଁଙ୍ଗୁରୁ ବସିଛି ଏକା। ଏ ଭିଡ଼ିଓଟି ଆପଣ ଦେଖିପାରୁଥିବେ। ଏ ଭିଡ଼ିଓରେ ଟୁଁଙ୍ଗୁରୁ ଭୋଳ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି, ଗୀତ ରେକର୍ଡ କରାଯାଉଛି। ଆଉ ରେକର୍ଡ଼ିଂ କରାଯାଉଥିବା ବେଳେ ଏଭଳି କିଛି ଶବ୍ଦରେ ଟୁଁଙ୍ଗୁରୁ ଭୋଳ ଝୁମି ଝୁମି ଗୀତ ଗାଉଛନ୍ତି। ଏଭଳି ପରିସ୍ଥିତିରେ କିଭଳି ଭାବେ ଗୀତ ରେକର୍ଡ଼ିଂ କରାଯାଉଛି ଆଉ ଗୀତର ଯେଉଁ ଶବ୍ଦ ରହିଛି, ସେ ଶବ୍ଦକୁ ଟିକେ ଶୁଣି ନିଅନ୍ତୁ।
କି ତୁ କଲୁ ତୁ ଧୋକା, ଟୁଁଙ୍ଗୁରୁ ଧୋକା କହେ ବସିଛି ଏକା, ଏ ଟୁଙ୍ଗୁରୁକୁ ଦେଲୁ ଧୋକା, ସିଏ ବସି।
ଟୁଙ୍ଗୁରୁକୁ ଦେଲୁ ଧୋକା, ଏ ଶବ୍ଦଟି କେମିତି ପ୍ରମାଣ କରିପାରୁଛି ଏ କଥାକୁ, ଯେତେବେଳେ ଟୁଁଙ୍ଗୁରୁ ବିବାହ କରିବାକୁ ମନା କରିଛନ୍ତି ମହିଳା ଜଣଙ୍କୁ? ତେବେ କେମିତି ଏଇ ଗୀତର ଲିରିକ୍ସ ମିଶିପାରିବ ସେ କାହାଣୀ ସହ? କାହାଣୀ ସହ ନା ଲିରିକ୍ସ ମିଶୁଛି ନା ମହିଳାଙ୍କ ଇମୋସନକୁ ବୁଝାଯାଉଛି। କିନ୍ତୁ ଗୀତ ବନେଇବାରେ ମାତିଛନ୍ତି ଏବେ କିଛି ପ୍ରଡ୍ୟୁସର, ଯେଉଁଥିରେ ଶବ୍ଦକୁ ମନ ଇଚ୍ଛା ପ୍ରୟୋଗ କରାଯାଉଛି। ଆପଣ ହୁଏତ ବିଗତ କିଛି ଦିନରୁ ଦେଖି ଆସିଥିବେ ଟୁଁଙ୍ଗୁରୁ ଭୋଳଙ୍କର କାହାଣୀ କ'ଣ ରହିଥିଲା। ଟୁଁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ପ୍ରେମ କାହାଣୀ ସମସ୍ତେ ଜାଣିଛନ୍ତି, ଯେଉଁଠି ବର୍ଷା ଲଗାତାର ଭାବେ କହି ଆସିଥିଲେ ଯେ ଟୁଁଙ୍ଗୁରୁ ଭୋଳ ତାଙ୍କ ସହିତ ସମ୍ପର୍କରେ ଥିଲେ। ବର୍ଷା ଦୁଇଟି ଛୁଆର ମା ଆଉ ସ୍ୱାମୀ ଥାଇ ମଧ୍ୟ ଟୁଁଙ୍ଗୁରୁ ଭୋଳ ତାଙ୍କୁ କୁଆଡ଼େ ପ୍ରେମ କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଟୁଁଙ୍ଗୁରୁ ଭୋଳ ମିଡ଼ିଆଠୁ ଧରି ସମସ୍ତ ଲୋକଙ୍କ ଆଗରେ ସିଧାସଳଖ ମନା କରିଦେଲେ ଯେ ବର୍ଷାଙ୍କୁ ସେ ପ୍ରେମ କରୁନାହାନ୍ତି। କିନ୍ତୁ ସେପଟେ ବର୍ଷା ବାରମ୍ବାର ଆବେଦନ କରିଥିଲେ, ନେହୁରା ହୋଇଥିଲେ ଯେ ମୁଁ ଟୁଁଙ୍ଗୁରୁ ଭୋଳଙ୍କୁ ହିଁ ବାହା ହେବି, ମୁଁ ତାଙ୍କୁ ପ୍ରେମ କରୁଛି। ଏମିତିକି ଟୁଁଙ୍ଗୁରୁ ଭୋଳ କୁଆଡ଼େ ପାଗଳ ପରି ବର୍ଷାଙ୍କ ପଛରେ ଗୋଡ଼ାଉଥିଲେ, ଗୋଲାପ ଫୁଲ ଦେଉଥିଲେ ଆଉ ରାତିଦିନ "I love you, I love you" କହି ବୁଲୁଥିଲେ। ହେଲେ ଏବେ ଟୁଁଙ୍ଗୁରୁ ଭୋଳ ସିଧାସଳଖ ମନା କରୁଛନ୍ତି ବାହା ହେବା ପାଇଁ। ତେବେ ଏଠି ଏଭଳି ଗୀତ ରେକର୍ଡ଼ିଂ କରାଯାଉଛି। ଏ ଗୀତକୁ ଶୁଣିଲେ ଆପଣ ନିଜେ କୁହନ୍ତୁ, ଯେଉଁଠି ଟୁଁଙ୍ଗୁରୁ ଭୋଳ ନିଜେ ରାଜି ନାହାନ୍ତି ବିବାହ କରିବାକୁ ଆଉ ସେ ପ୍ରେମ କରୁନାହାନ୍ତି ବୋଲି ସିଧାସଳଖ କହୁଛନ୍ତି, ତାହେଲେ ଏ ଗୀତରେ କୁହାଯାଉଥିବା ଶବ୍ଦ ଯେମିତିକି ଟୁଙ୍ଗୁରୁକୁ ଦେଲୁ ଧୋକା, ଧୋକା କିଏ କାହାକୁ ଦେଇଛି ଆଉ ଘଟଣା କ'ଣ ହୋଇଛି, କିଛି ତାଳମେଳ ଖାଉନି ଏ ଗୀତ।
ସେହି ପ୍ରେମର ଆପଣାର ଥିଲୁ ତୁ ମୋର।
ତେବେ ଏଭଳି ଗୀତ ବର୍ତ୍ତମାନ ଓଡ଼ିଶାରେ ବହୁ ପ୍ରଡ୍ୟୁସର ତିଆରି କରିବାରେ ଲାଗିଛନ୍ତି, ଆଉ ଯାହାକୁ ନେଇ ଏବେ ଲୋକମାନଙ୍କ ମନରେ ବହୁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ଗୀତଟି ଶୁଣିଲା ପରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। Bureau report, Odisha Bhaskar.